ରକେଟ ଏ ବାପ, ଚାଲ ଚାଲ ଚାଲ। କଣ ନଟେଇ ନାଚୁଛ? ତମେ ତ ଆସିକି ହର୍ନ ବଜଉଛ, ଆଉ କେମିତି ମୋର ଜୋରେ ବାଜିବ ଆଉ। ହେ ରୁହ, ଗାଡ଼ି ଚାଲିଛି। ଆଉଲେ 9:30 ହେଇନାହିଁ। ଅନିଲ ଭାଇ ଭଲ ବେଲୁନ ଫୁଲଉଛନ୍ତି ଆମର। ଆଉ ତା ଉପରେ ଚଢି ଜରି ପୁରା ଭିଡ଼ି ନେଇଯାଅ, ତାରି ଉପରେ ଗୁଡେଇ ସେ ସାଇଡରେ ଗୋଟା ବାନ୍ଧିଦବ। ଆଉ ଟାର ପଡିଛି ଆଗରେ, ଲାଇନ ଟଙ୍ଗା ହେଇଛି। ଆଉ ଡାକିଲେଣି?
ଆଉ ଡାକିକି କେତେବେଳେ ନିମନ୍ତ୍ରଣ କରିଛନ୍ତି?
ନା ବିନା ନିମନ୍ତ୍ରଣରେ ପଳଉଛ? ବାହାରୁ କି କବାଟ ଦେଇଛି? ସେଠୁ ବାହାରୁ ଦେଇ ଦେଇଛି। କଣ ଭାଇ, 9:30 ହେଇନାହିଁ? 9:37।
ହଁ।
ପାଟିରେ କଣ? ପାଟିରେ କଣ? ସଫଳ? ହଁ।
ଚୁଡ଼ା।
ଓହୋ, ସଫଳ ଚୁବିଲା ବେଳେ ଦେଖାଗଲା। ଧର ଧର ତମ ଚାବି। ଆଉ ଆଶୁତୋଷ ତମକୁ ସକାଳୁ ଗାଧେଇ ପାଧେଇ ଅପେକ୍ଷା କରିଛି। ହଁ।
ତାହେଲେ ଆସ ଯିବା ଆଜି ଆମ
ଗାଧେଇକି ଆସିକି ଗେଟ୍ ପାଖେ ଅଧଘଣ୍ଟା ଛିଡ଼ା ହେଲାଣି ସିଏ। ଆଉ
ତାହେଲେ ରେଡି।
ଆଉ ପିଲାମାନେ ଡେରି କାହିଁ କଲ? କୁନା ବାବୁ, ମାଡ଼ି ଆସ।
ହୁନୁ ବାବୁ, ଆଡ଼େ ଆସ।
ହୁନୁନ ଆଙ୍କର ଡାଙ୍ଗ ଦିଆହେଲା ବା। ହୁନୁନଟା ଭଲ ଲାଗୁନି, ଡାଙ୍ଗ। ହଁ, ଡାଙ୍ଗୁଆ ନୁହଁ, ଡାଙ୍ଗ। ତା ନା ନଟିଆ, ସୁକୁଟା ଡାଙ୍ଗ। ହଁ, କୁନା ବାବୁ, ଟିକେ ମିଶିଯାଅ ପିଲାଙ୍କ ସାଙ୍ଗରେ, ଫଟାଫଟ କାମ ତୁଟେଇ ଦିଅ। ତମ ଗାଡ଼ିଟା ଭିତରକୁ ନେଇଯାଅ। ହେଲା, ଯିବା ହାରି। ଆଉ 9:30 ବାଜିଲାଣି, ବର ଅନୁକୂଳ ଅଛି, ପୁଣି ସେପଟେ ସାରିକି ଆସିଲେ ପ୍ରୋଗ୍ରାମ ଅଛି ନା କଣ? ଆୟୁଷ ବାବା, ଆୟୁଷ କାଲି ରାତିରୁ ନିଦ ନାହିଁ, ପ୍ରୋଗ୍ରାମ ଯିବି ମୁଁ ତମ ସାଙ୍ଗରେ। ତମ ଟିକେ ସାଙ୍ଗମାନଙ୍କୁ କହିଦଉନ ଲାଇକ୍ କରିବେ, ଟିକେ ସେୟାର କରିବେ, ଆଉ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ନହେଲେ ସାଙ୍ଗ ହେବିନି। ଆଉ ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ନମ ନମ, ଆଉ ଟିକେ ଗେଲ ଗେଲ ଗେଲ। ଆଇସୁ ଇଆଡ଼େ ଟିକେ ଗେଲ କରିଦଉନ ଟିକେ ସାଙ୍ଗମାନଙ୍କୁ। ଗେଲ ନ କଲେ ସାଙ୍ଗ ହେବେନି ଆଉ କେହି। ବୋପା, କଣ କହୁଛ କୁନା ବାବୁ? ହଁ, ଖୋଲା ହଉଛି ବା ଏଇଠି।
ସେପଟେ ଗଣ୍ଠି ପକେଇ ଏପଟେ ଖୋଲିବ।
ଇଏ ତ ଫିଟା
ବାବୁଆ ଦିଆହେଇଛି, ସେପଟେ ଯିବ ନା?
ରକେଟ ଏ ବାପ, ସକାଳୁ ସକାଳୁ ଚିତ୍ତ ଛାତି ମାରି ରକେଟ। ହଉ ଚାଲୁ। କାଲି ଟିକ ନାଇଁ ଖାଉଥିଲା ଦେବି, ଆଜି କୁନା ବାବୁ ରକେଟ। ଆଉ
ରକେଟ ଆମେ ଖାଇବୁ ବାହାର, ଘରୁ ଯାଅ ବାହାର।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ସେଇ 9:30ରୁ 10ଟା ଭିତରେ ବାଜିଲାଣି। ଆଉ ଯେମିତି ଦେଖିଲେ, ଆଜି ସକାଳୁ ସକାଳୁ ସମସ୍ତେ ବାହାରିକି ରେଡ଼ି, କାହିଁକିନା ଜାଣିଛନ୍ତି କାଲି ବ୍ଲଗ୍ରେ ମୁଁ କହିଥିଲି ଆଜି ଆମର ଦିନ ପ୍ରୋଗ୍ରାମ୍ ଅଛି। ତ ସାଙ୍ଗମାନେ, ସେଥିପାଇଁ ପିଲାମାନେ ସବୁ ରେଡ଼ି। ତ ଚାଲନ୍ତୁ, କାମ ତ କାଲି ତୁଟି ଯାଇଥିଲା, ତ ଆଜି ବାକି ଯେତିକି ଆଉ ଅଳ୍ପ କାମ ଅଛି, ତେଲ ଫେଲ ସବୁ ପଡ଼ିଯାଇଥିଲା, ବାକି ଖାଲି ପାଣି ଫାଣି ଟିକେ ପଶିବ, ଆଉ ଜରି ଫରି ଟିକେ ଗୁଡ଼ା ହେବ, ଆଉ ଟିକେ ହାଲକା ହୁଲକା ଚେକ୍ ଚାକ୍ ହେବ, ପ୍ରଭୁଙ୍କୁ ମୁଣ୍ଡିଆ ମାରି ବାହାରି ଯିବା କାମରେ। ଆଉ ନା କଣ ନଟେଇ? ଆଉ ଏବେ ଆଉ କାଲି ତ କାମ ଆମେ ସବୁ ସାରି ଦେଇଥିଲେ।
ଚଟ ମାନେ ଚଟ ବା ବେଦି ଉପରେ ଶୀଘ୍ର ଯାଇ ପହଞ୍ଚେ।
ଆଉ କଣ କରିବା?
କାମ ସର ଖାଇବ ପିଇବ, ଘରକୁ ଆସିବ।
ଆଉ ସାଙ୍ଗମାନେ, ଚାଲନ୍ତୁ ଡାଇରେକ୍ଟ ଲୋକେସନ ଉପରକୁ ଯିବା। ଲୋକେସନ ଉପରକୁ ମାନେ ଆଜି ତ ଆମ ଗାଁ ପାଖରେ କଲ୍ ଅଛି, ତଥାପି ବର ଅନୁକୂଳ ଯୋଉଠି ହେବ ସେ ଲୋକେସନଟା ବି କହିବା ଜାଗା ଉପରେ ପହଞ୍ଚିଲେ, ଆଉ ପ୍ରୋଗ୍ରାମ ଯୋଉଠି ହେବ ସେଠି ବି ପହଞ୍ଚିଲେ ସେ ଲୋକେସନଟା ବି କହିବା। ତ ଚାଲନ୍ତୁ, ଏବେଠୁ ସାଙ୍ଗମାନେ ଭିଡ଼ିଓ ଆରମ୍ଭ ହେଲା, ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆୟୁଷ ବାବା ନହେଲେ ଆପଣମାନଙ୍କର ସାଙ୍ଗ ହେବେନି, ଠିକ୍ ନା ନାଇଁ? କ'ଣ ନଟିଆଇ, ଜରି ଗୁଡ଼େଇ ଆସୁନି ନା କ'ଣ? ନା ମନେ ପଡୁନି ବା?
ଭୟ ଲାଗୁଛି, ଡାଇରେକ୍ଟ ଦିଆ।
ଆରେ ସୁକୁଟା, ତତେ ଭୟ ଲାଗୁଛି? ତୁ ବା କାଲି 4ଟା ବେଳେ ଚଢିଥିଲୁ। ଫେଣ ମେସିନଟା ଆଣିବି ତ? ରେଡ଼ି ହେଇଯାଇଛି ତ? ହଉ, ସୁକୁଟା ରେଡ଼ି ଜାଣିଲ ନଟେଇ, ତାପରେ ପକେଇ ବାନ୍ଧି ଦିଅ ଏ ଗ୍ରିଲ୍ ଉପରେ। ଅନିଲ, ଆ ତଳେ କିଏ? ଜରି ତଳେ କିଏ? ଶିବୁନା। ହଁ, ତୁ ଲୁଚିକି ପଳେଇଲା, ଆମେ ଭାବୁ ଜାଣିପାରିବୁନି ଆଉ। ଆରେ ହେ, ଆଉ କଣ ଗାଧୁଆ ପାଧୁଆ ଖାଇବା ପିଇବା ପରେ ରେଡ଼ି? ଡାଇରେକ୍ଟ ଯିବା ଲୋକେସନ ଉପରକୁ। ଆଉ ତମେ କଣ ତା ପାଇଁ ନେଇକି ଆଇଛ? ଏତେ ଦେଖା ନା, ଏତେ ଦେଖା ନା ରେ ଭାଇ। ଗୋଟିଏ ଦେ, ଗୋଟିଏ ଦେ, ଆଉ ସବୁ ଲୁଚା, ଆଉ ସବୁ ଲୁଚା। ଏ ସେଟା ଫୋପାଡ଼ି ଦେ, ଏଟା ଫୋପାଡ଼ି ଦେ।
ଏଇଟା ରୁମ ଛଡା କୁକୁର।
ହଁ, କୁକୁର ଏଠି ବୁଲୁଛନ୍ତି, ଅସନା କୁକୁର। ହଁ, ଗୋଟାଏ ଧର। କାହିଁ କହିଲେ ଭାଇ, ଦେଖିବ ମାନେ ସବୁ ତ ନେଇ ପାଟିରେ ପୁରେଇବ। ଏ ତ ନେଇଯା ତୁ ରଖିଦେ।
ନା, ମୋର କଣ ହବ? ମୁଁ ମୁନା ବେଲୁନ ନେଇକି ପଳେଇ ଯାଇଥିଲି ସେଠୁ।
ମୁନାର ବେଲୁନ ତୁ ନେଇ ପଳେଇ ଯାଉଛୁ? ରେ, ମୁନା ଦେଖିଲେ ତ ଛାଡ଼ିବ?
ନା, ମୁନା କିଛି କହିବେନି।
ଏ ଅନିଲ ଭାଇ ଭଲ ବେଲୁନ ଫୁଲଉଛନ୍ତି ଆମର। ଆଉ ମୁନା ସାଙ୍ଗେ ସଙ୍ଗାତ ବୋଧେ। ହଁ, ରେଡ଼ି, ଚାଲୁ। ଆୟୁଷ ବି ଆମର ଏପଟେ ବେଲୁନ ଫୁଲେଇଲେଣି। ଆଉ ତା ଉପରେ ଚଢ଼ି ଯାଉନା ଏକାଥରେ, ତଳକୁ କାହିଁ ଗଲଉଛ? ତା ଉପରେ ଚଢ଼ି ଜରି ପୁରା ଭିଡ଼ି ନେଇଯାଅ, ତାରି ଉପରେ ଗୁଡ଼େଇ ସେ ସାଇଡ଼୍ରେ ଗୋଟା ବାନ୍ଧିଦେବ, କାମ ଶେଷ। ହଁ, ରେଡ଼ି। ଆସ୍ତେ ଆସ୍ତେ ମନ ପଡ଼ୁଛି। ହଉ ଚାଲୁ। ତ ସାଙ୍ଗମାନେ, ଗାଡ଼ି ଏବେ ଯେମିତି ଦେଖିଲେ ଖୋଲା ହେଲା। ଆମର ଆଶୁତୋଷ ବାବୁ ତ ସକାଳୁ ଆସି ଅପେକ୍ଷା କରିଛନ୍ତି ଅପରେଟିଂ କରିବେ ବୋଲି। ମାନେ କାଲି ଦେଖିଥିବେ, କାଲି ବ୍ଲଗ୍ରେ ସାଉଣ୍ଡ ଟେଷ୍ଟ ହେଲା, ଅପରେଟର ବାବୁ ଶୋଇକି ଲେଟ୍ରେ ଉଠିକି ଆସିଲେ, କିନ୍ତୁ ଆଜି ଗାଡ଼ି ଖୋଲା ହଉ ହଉ ବାବୁ ଆସିକି ଆଭେଲେବୁଲ୍। ଦେଖାଯାଉ କ'ଣ କେମିତି ହେଉଛି, ନା କ'ଣ ଯିବୁ ନା?
ଆଇଷ କଲେ ସେ ଟିକେ ମାରିଦବ ମୁଣ୍ଡରେ।
ଅନିଲ ଭାଇ ଏଠି ଛୋଟ ଛୁଆଙ୍କ ଭଳିଆ ସକାଳୁ ସକାଳୁ ଖେଳ ଚଲେଇଲେଣି।
ମାର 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 ମାରେ।
ଏଥର ଧାରା ପାଇଲ ତ? କ'ଣ କହୁନା ବାବୁ, ଧାରା ମିଳିଲା ତ ଏଥର ବନ୍ଧାର? ତମେ ତ ଛୋଟ ପିଲା। ଆଉ କ'ଣ ନଟିଆ? ହଁ, ଫାଇନାଲି ଏତିକି ବେଳକୁ ଆମର ବୁଲୁଆକା ଆସିକି ପହଞ୍ଚୁଛନ୍ତି। ବୁଲୁଆକା, ଆଜି କ'ଣ ନିଦ ଏତେବେଳକୁ କାହିଁ ଭାଙ୍ଗୁଛି ତମର?
2ଟା ରାତିରେ ଶୋଉଛି।
ରାତି 2ଟାରେ କାହିଁକି?
ଆଉ ତମ ଦି ଜଣ ଛକରେ ବୁଲୁଥିଲ ସୁନୀଲ ତୋର, ମୁଁ ପାସ୍ କରିକି ଆଇଲି। କୋଉଠି କହୁନୁ?
କେତେବେଳେ ଛକରେ କେତେବେଳେ ବୁଲୁଥିଲ?
ବ୍ୟାଙ୍କ ପାଖାପାଖି ଦି ଜଣ, ତୁ ଚଲାଉଥିଲୁ, ସୁନୀଲ ତତେ ଏମିତି ଧରିକି ବସିଥିଲା।
ହଁ, ସନ୍ଧ୍ୟାବେଳେ ନା ଆଉ।
ହଁ, ସେଇ ସନ୍ଧ୍ୟାବେଳେ ତ ତମକୁ ଦେଖିକି ଆଇଲି, ମାନେ ମୁଁ କୁଆଡେ ଯାଇଥିଲି?
ନା, ନା, ଆମର ତ ରାତି 2ଟା କଥା ପଡିଛି, ତମର ସନ୍ଧ୍ୟାବେଳେ କଥା କାହିଁ ପଡିଛି?
ସନ୍ଧ୍ୟାବେଳଠୁ ଯାଇଥିଲି, ରାତି 2ଟା ଯାଏ ଚାଲିଥିଲା।
ଓହୋ।
ଆମେ କଣ କୁଣ୍ଡିଆ କୁଣ୍ଡିଆ ଧରିକି ବଇଥିଲୁ?
କଣ ଆକାଶବାଣୀ ଚାଲିଥିଲା କି?
ହଁ?
ଆଁ? ଏ ହେ, ସେ କଥା କହୁନ।
ମନ ମନ ବଥାଣି, ପଇସା ନବ ଗଣିକି।
ତମେ ତ ଧରା ଧରି ହେଇକି ଯାଉଛ, ମୁଁ କହିଲି ପ୍ରେଜେଣ୍ଟ ସାର୍
ଗ୍ଲାସ୍ କଣ କଲୁ? ସେଟା କାଟିକି ଆକୁ ଡାଇରେକ୍ଟ କରିଦବା।
ନାଇଁ, ସେ ଥାଉ ସେଥିରେ, ସେଇଠି ଖାଲି ଛେଲିକି ଲୁପିଂ ହବ।
ହଁ, ଆଉ ଜୁଝେଇ ଆମର ଏଇଟା ଆସିକି ପହଞ୍ଚିକି ଗାଡ଼ିର ହର୍ନଟାକୁ ଟିକେ ଜୋରରେ ଆଡଜଷ୍ଟ କରୁଛନ୍ତି ନା କଣ?
ଜୋରେ ବାଜିବ, କାନରେ ଗଳିଆ ଦରକାର।
ହଁ।
ହଁ, କାଟେ।
ସାହୁ, ସେଇଠୁ କାଟ।
ସେଇଠି ଥାଉ, ଓ ସେଇଠି ଗାଡ଼ି ଥାଉ।
ଚାଲ ଚାଲ ଚାଲ। କଣ ନଟେଇ ନାଚୁଛ? ଛୋଟ ପିଲା ଆଉ।
ଯାଅ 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 ଯାଅ।
ତମେ କଣ ଉପରେ ବସିକି ଯିବ ନା କଣ? ଓହୋ, ଏ ରୁହ, ଗାଡ଼ି ଚାଲିଛି ଆଉଲେ। ଚାଲ ଚାଲ ଚାଲ।
ହଉ।
ରେଡି। ଆଉ ଜୁଜେଇ, ଖାଇବା ପିଇବା ହେଇଛି ଟି? ଆରେ ହେ, ତମେ ତ ଆସିକି ହର୍ନ ବଜଉଛ, ଆଉ କେମିତି ମୋର ଜୋରରେ ବାଜିବ ଆଉ। ହଁ, ସେମାନେ ଆମର ଗାଡ଼ିର ପ୍ରାୟତଃ ସବୁ କାମ ଶେଷ। ଆଉ ନଟେ ଭାଇରେ ଯାଇକି ଉପରେ ବସି ପଡ଼ିଲେଣି, ନଟେ ଭାଇର, ଅନିଲ ଭାଇର ଆଉ ସୁକୁଟାର। ଆଉ ଶିବୁନା ଆମର ଗାଡ଼ି ଭିତରେ ବସିଛି, ମୁଁ ବି ବସିବି ଭିତରେ, ଆଉ କୁନା ବି ଯିବେ, ଆଉ ବୁଲୁଆ ତ ଆଗରେ ବସିବେ ଆଉ ନା କ'ଣ? ଆଉ ଶିବୁନା ଆମର ଏଠି ବସିକି ତାର ଆରାମ କରିସାରିଲାଣି 1v1 ସେଠି। ଆଉ ଇଆଡ଼େ ଚାହୁଁନାହିଁ, ଆଉ ଚାହିଁଲେ କାଳେ ଗୋଟେ ୱିକେଟ୍ ଗଳିଯିବ। ହଁ, ଚାଲୁ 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 ଚାଲୁ, ସଂସ୍ଥା ଚାଲୁ। ଭାଇ ଆମର ପୁରା ବଢ଼ିଆ ସିଟ୍ରେ ବସିଛି ଆଉ ନା କ'ଣ? ଆଉ ଟାୟାର ପଡ଼ିଛି, ଆଗରେ ଲାଇନର ଟଙ୍ଗା ହେଇଛି, ଆଉ ପବନ ବି ଆସିବାର ନାହିଁ ନା କ'ଣ?
ନା, ପବନ ଆସିବାର ନାହିଁ। କ୍ଲାସ୍ କୁଆଡ଼େ ର୍ୟାଙ୍କ ପୁସ୍ କରିବା ଦରକାର ଆଉ।
ହଁ, ଚାଲୁ।
One hour later.
କ'ଣ ତମେ ଓହ୍ଲେଇବନି କିରେ? ଆ ଜାଗା ଉପରେ ଆସି ପହଞ୍ଚିଗଲେଣି, ଆସ ତଳକୁ ଆସ। ଆଉ ଟିକେ ସାଉଣ୍ଡ ଟେଷ୍ଟ କରିବା, ଧୂପ ଦବା, ଖାଇ ପିଇ ପୁଣି ବାହାରିବା ନା ନାହିଁ?
ସଫଲ ହେଇକି କାଗଜ ମାରୁଛନ୍ତି ଉପରକୁ।
କିଏ, ନଟିଆ?
ଏଇ ମଝି ଶୁଖୁଟା।
ଆରେ ତୁ ସକାଳେ ସଫଲ ନଟିଆ ବାଟରେ ପୁରେଇକି ମତେ କହୁଛୁ ଚୁଡ଼ା ଭଜା ବାଟରେ ପୁରେଇଛି। ଆମ ସାଙ୍ଗମାନେ କଣ ଓଲା? ଆଉ ତାହେଲେ କେମିତି କହୁଛୁ?
ତମେ ଘରୁ ବାହାର ଯାଅ।
ହଁ, ଖାଇବ ଯଦି ବାହାର, ତମେ ଘରୁ ବାହାର ନା କ'ଣ କହୁନା ବାବୁ? ତ ସାଙ୍ଗମାନେ, ଏବେ ଆସିକି ଆମେ ଲୋକେସନ୍ ଉପରେ ପହଞ୍ଚିଗଲୁ। ଏଠୁ ଆମର ବର ଅନୁକୂଳ ହେବ ଆମର ଅଭୟମୁଖୀ ହେଲା। ଆମର ଏଇଟା କେଉଁ ଏରିଆରେ ଯାଉଛି ଅଭୟମୁଖୀଟା? ବାଲିପାଟଣା। ବାଲିପାଟଣା ଆମର ଏରିଆ ଯେ, ମାନେ ଅଭୟମୁଖୀ କେଉଁ ଏରିଆରେ ଯାଉଛି? ମାନେ ବନମାଳୀପୁରଠୁ ଆଗକୁ। ହଁ, ତ ସେଇଠୁ ଆମର ବର ବାହାରିବ, ଆଉ ଅଧଘଣ୍ଟା ଭିତରେ ବାହାରିଯିବ। ତାଙ୍କର ଗାଡ଼ି କ'ଣ ଫୁଲ ସଜ୍ଜା ଚାଲିଛି, ତ ତା ଭିତରେ ଚାଲନ୍ତୁ ଆମେ ଧୂପ ଦେବା, ରେଡ଼ି ରୁଡ଼ା ହେବା। ବାହାରିଲେ ନଟିଆ ତ ଅଛି, ସୁକୁଟା ତ ଅଛି, ଦେଖେଇବେ ଆପଣମାନଙ୍କୁ ନା କ'ଣ ନଟିଆ? ତୋର ସୁକୁଟାର ତ ଦେଖେଇବ ଆଉ କ୍ୟାମେରାମ୍ୟାନ୍ ଆଜି। ଆଉ ସେମାନେ ଆଗରେ ଯେଉଁ ମନ୍ଦିରଟା ଅଛି ଦେଖିପାରୁଛନ୍ତି ତ, ସେଇଠି ତାଙ୍କର ଅନୁକୂଳ ହେଇକି ଯିବ, ଟୋଟାଲ୍ ଯିବ ସେ ମନ୍ଦିରଟା ଅନୁକୂଳ ହେଇକି ଟୋଟାଲ୍ ତାଙ୍କ ଗାଁ ଭିତରେ ପଶିକି ସେପଟେ ଗୋଟେ ବାଟ ଅଛି ବାହାରିବ ହେଲା। ତ ସେଇପଟେ ତ ତେଣୁକରି ଆମେ ତାଙ୍କ ଘର ଫ୍ରଣ୍ଟରେ ଛିଡ଼ା ହେଇଛୁ। ଆଉ ବୁଲୁ ଆଗା କୁନା ବାବୁ ତ ପଛରେ ବୁଲୁଅନ୍ତି, ଜୁଝେଇ ତ ପାଣି ଧରି ବାହାରିଲେଣି। କ'ଣ ଜୁଝେଇ?
କ'ଣ ହବ?
କ'ଣ ପାଟି ପୁରା ନାଲି?
ନଟିଆ ବାବୁ, କ'ଣ ବାବୁ?
ନଟିଆ ତ ଖାଲି ଫେଣ୍ଟୁଛନ୍ତି ସଫଳ ଆଉ।
କ'ଣ?
ଶରତ ଗଡ଼େ ଧାଇଁ ରଥ ବିଜେ ଜଗନ୍ନାଥ ରେ ପୁରୀ ନେତାର।
ଆଜ୍ଞା।
ଓ
କଲା ସେ ଆଜ୍ଞା।
ଆଉ ବୁଲକା, ତମ ପେଟର ଅବସ୍ଥା ଟିକେ ଦେଖେଇଦେଲ।
କମିଯାଇଛି।
ହଁ, ଏ କମିଯାଇଛି, ଖାଙ୍କି ଦଉଛନ୍ତି, କହିଲେ କମିଯାଉଛି। କ'ଣ ହେ, ଖାଲି ଧୂଆଁ କାଢିଲା ସଫଳ କାଢିକି ନା କମିଛି କି ନାହିଁ ଆମ ସାଙ୍ଗମାନେ କମେଣ୍ଟ କରି କହିବେ।
କମିଯାଇଛି ନା।
ଆର ମାସରେ କେମିତି ଥିଲା, ଏ ମାସରେ କେମିତି ଅଛି? ପିଲାମାନେ କୁଆଡ଼େ ସବୁ ଚାଲିଲ? ଓ ସୁକୁଟା, ନଟିଆ, ବୁଲଗା, କୁଆଡ଼େ ସବୁ ଚାଲିଲ?
ଖାଇବାକୁ।
ଡାକିଲେଣି?
ଆଉ ଡାକିକି କେତେବେଳେ ନିମନ୍ତ୍ରଣ କରୁଛ ନା?
ନା ବିନା ନିମନ୍ତ୍ରଣରେ ପଳଉଛ?
ନା, ନିମନ୍ତ୍ରଣ କରୁଛନ୍ତି। ଚାଲ ଧାଡ଼ି ଦେଖି।
ସାଙ୍ଗମାନେ, ଏବେ ଚାଲିଲୁ ବର୍ତ୍ତମାନ ପାଇଁ କି ଟିକେ ଡାକିଲେଣି ନା ସରିନି ତମେ ଜାଣିଲ? ବୁଲକା ନଈ ନ ଦେଖୁଣୁ।
ମଙ୍ଗଳା ଆଉ।
ତ ଆଗ ଟିକେ ଆମର ବର ଅନୁକୂଳ ପୂର୍ବରୁ ଭୋଜନ ବ୍ୟବସ୍ଥା ଅଛି, ଡାକିଲେ ନା କ'ଣ? ଆଉ ତ ଚାଲନ୍ତୁ ଟିକେ ଦାନା ପାଣି ନେଇଯିବା।
ଏଠି ଭୋଜନ, ସେଠି ଭାଜନ ଆଉ।
ହଁ, ଦେଖିବା କ'ଣ କେମିତି ହଉଛି। ଆଉ କ'ଣ ତମର ଆରମ୍ଭରୁ ଛିଙ୍କ?
ଥଣ୍ଡା ଟିକେ ହେଇଯାଇଛି ରାତିରେ।
କାହିଁ ତମକୁ ଥଣ୍ଡା ହଉଛି?
ଥଣ୍ଡା ଜିନିଷ ଗୁରା ପଡୁଛି ନା, ଥଣ୍ଡା ଟିକେ।
ଆଉ ସିଏ କ'ଣ ମାନେ ଆମ ଗୋଷ୍ଠୀରୁ ଅଲଗା ହେଇ ପଳେଇଲେ ସେପଟକୁ?
ଡ୍ରାଇଭର ଲୋକ ତ ସବୁ ସାଇଡ୍ ହେଇଗଲା, ଆମେ ଏପଟେ ଆଉ।
ହଁ, ହଉ। କୁନା ବାବୁ, କଣ ଲାଜ କଲ ନା? କୁନା ବାବୁ ନୁହଁ, ଡାଙ୍ଗ ବାବୁ। ହଁ, ଇଏ ବଢିଆ ନା ଉଷୁନା ହାତ ରେଡ଼ି। ହଁ, ଅରୁଆ ଖାଇଲେ ପେଟରେ ଗଡୁଥିବ।
ଅରୁଆ ଗରୁଆ।
ହୁଁ।
ଉଷୁନା।
ହଁ, ଉଷୁନା ଭାତ ସାଧା ବାଲା କିଏ ଅଛି? ସାଧା?
ସାଧା।
ନା, ସାଧା ବାଲା କେହି ନାହାନ୍ତି। ଖଟା। ବାସ୍ ବାସ୍, ଆମ୍ବୁଲ ରାଇଟା ବୋଧେ ନା ରେଡ଼ି ହେଇଛି। ଆଉ ରେଡ଼ି ତ?
ମନ ପୁରା ଭରି ଯାଉଛି ଆଉ। ଆମ୍ବୁଲ ରାଇ ଆଉ।
ଆକାଶବାଣୀ ପାଇଁ ନଟିଆର ରେଡ଼ି ଅଛି। ହଁ, ରେଡ଼ି ତ?
ଦିଟା କାଚ ଖେଳିବା ସାଙ୍ଗେ ସାଙ୍ଗେ।
କ'ଣ ନ କହିଲ ମ? ରେଡ଼ି ରେଡ଼ି ଥାଉ। ନଟିଆ, ତମର ଆଜି ଓଷା ବୋଧେ? ତମେ ଖାଇବନି ଆଇଁଷ?
ମୁଁ ବନ୍ଦ କରିଦେଇଛି।
ସାଧା ଅଛି, ସାଧା ଡାଲମା ଅଛି।
ନା, ସମସ୍ତେ ଆଇଁଷ, ଆମେ ଗେଲେରେ ତାକୁ କହୁଛୁ।
ଦେ ଦେ। ଏଇ ହାତ ବଢା ନା। ତୁ କୁଆଡ଼େ? ଏ କାକୁ ନେଇ ବାଡୁ।
ସାଡ଼େ ଯା, ସାଡ଼େ ଯା।
ତାକୁ ନେଇଗଲୁ ସାଡ଼େ। ଛୋଟିଆ ଛୁଆ। କ'ଣ ନଟିଆ, ପାଗ କଲଣି? ଲଙ୍କା ମିଳିଯାଇଛି ତମକୁ? ଆଁ? ମୋର ବି ଅଛି ଯେ। ଏଇଟା ପାଗ ନହେଲେ କ'ଣ ହବ? ଜମିବ ବହି।
ତୁ ବସିଗଲୁ ତ?
ହଁ।
ଲୁଣ ଲଙ୍କା ଟିକେ ଦଳି ଦେଲେ ରେଡ଼ି ଆଉ।
ତମେ ଛୁଆ ଅଛି ବେଶୀ ତାକୁ ଯାଉନା।
ମୋର ଛାଲିଟା ହେଇଛି ଆଉ।
ଉଁ?
ଆଉ
ମାଛ ମୁଣ୍ଡର ଛାଲିଟା ନା? ରେଡ଼ି, ଚଲା ରେଡ଼ି, ଯାଉଛି ଆଉ। କୁହୁଡ଼ି କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ ନା?
ନେଇଗଲୁ ଛାଡ଼ି।
ଏଇଟା ଦେଖ, ବେଷ୍ଟ ପାଗ। ଏଇଟା ଦେଖ, ଭାତ ଆଳୁ ଚକଟା ହେଲା, ତାପରେ ଚୁଙ୍ଗୁଡ଼ି ଥୁଆ ହେଲା, ଲଙ୍କା ପାଗ ଟିକେ ମରା ହେଲା।
ଥାଉ।
ରେଡ଼ି ନା?
ଏକ ନେଇ ପୁଅକୁ ନେଇ ଆସିବ କହିଲେ।
ଖଟାଟା ବି ବଢ଼ିଆ ହେଇଛି।
ଆଣୁଛି ଆଣୁଛି ଆଣୁଛି, ଠିକ ନାହିଁ
କ'ଣ କୁନା ଦଉ ସେଟା? ତେଜପତ୍ର
ତେଜପତ୍ର ଆଜି
ଗିଫ୍ଟ। ନଟେ, ତମେ କ'ଣ ଛାଲି ଦେଖାଉଥିଲ? ଆମର ଦେଖ ଏଇଠି ପିସ୍ଟା, ପେଟ ପିସ୍ଟା।
ମୋର ଅଣ୍ଟା, ପିଠି, ଗୋଡ଼ ସବୁ ହେଇଛି।
କ'ଣ ନଟେ, ଖାଇସାରିଲା ପରେ ତମ ଓଜନ ପୁଣି ବଢିଗଲା? ଉଠିଲା ବେଳକୁ ତମେ ଖାଲି ଦୁଲ ଦୁଲ କରି ପକଉଛ ଆଉ।
ହଜମ ପୁରା ଗଡୁଛି ଖାଲି ପେଟ।
ମାଛ ଡାଲମାକୁ ଉଷୁନା ଭାତ। କିଏ ବେ?
ଭାତ।
ରେ ବମ୍ କିଏ ପକେଇଲା?
ଦେଖୁନ, ବେଲୁନ ଆଡେ ଫୁକୁଛି, ସାଡେ ପମ୍ପ।
ଗଲା, ଫୁଟିଲାନି ରେ, ଫୁଟିଲାନି ନା। ଆଉ ଟିକେ ହେଇଥିଲେ ତ ବେଲୁନ ଫୁଟିଯାଇଥାନ୍ତା।
ମାଇ ମାଇ।
କଣ ସେ କହୁଛି?
ମାଇ।
ଇଏ କଣ ଏମିତି ବେଲୁନ ଧରି ଖେଳୁଛି କି?
ଛୋଟ ଛୁଆ ଆଉ ମମି ଡାଡି ଛୁଆ ଅଛି ଆଉ। ଆଉ ମମି ଚିହ୍ନି ପାରିବେନି, ଡାଡି ଦେଖି ପାରିବେନି, ଆଇ ଜାଣି ପାରିବନି, ନାନୀ ଦେଖି ପାରିବନି। ଆଗରେ ମାରି କଳା କପଡ଼ା ଛାତି ଚିରି ଦିଏଲା, ଆଉ ମନେ କିଏ ଗଳି କିଏ କାଳେ ଦିଶୁନି ଜମା। ମଣି ଯା ମୋରେ କପଡ଼ା, ମଣି ତାର ବେଶୀ ଲଫଡ଼ା।
ବେଲୁନଟା 2 ଟଙ୍କା ଗୋଟେ ଲସ୍ କରିଦେଲା।
ତ ଆମେ ଖାଇ ପିଇକି ଆସିକି ଏଠି ଅପେକ୍ଷା କରୁଛୁ, ସବୁ ଜିନିଷ ପତ୍ର ସେଟିଂ କରି, ଧୂପ ଫୁପ ଦିଆ ଦେଇ କରିକି। ବାକି ରହିଲା ଖାଲି ବାକି କେତେବେଳେ ବର ଅନୁକୂଳ ହେଉଛି। ଆଉ ଆମର ବୋଧେ ବାହାରିବାକୁ ଟିକେ ଲେଟ୍ ଅଛି, ତ ସେଥିଲାଗି ଆମେ ଏଠି ବସିକି ଟିକେ ମସ୍ତି କରୁଛୁ ଆଉ, ନା କ'ଣ ଶିବୁନା?
ମଜା ମସ୍ତି ଟିକେ ଚାଲିଛି।
ଆଉ ଟିକେ ପୂର୍ବରୁ ତ ମାଛ ଡାଲମା ଖାଇକି ପିଲାମାନେ ଆମର ବମ୍ ଫୁଟଉଛନ୍ତି ଖାଲି।
ଦେଖାଯାଉନି ତୋତଲା ମୁଁ ଭଲ ଦେଖା।
ଏ ନଟିଆ, ତୁ ଗେଟ୍ ଦେଇନୁ ଆଉ ପଡୁଛୁ ତା ଦେହରେ।
ଯାଇଥାନ୍ତି ପଛରେ ଖାଇ ପିଇ ପେଟ ଫୁଲ।
ଆଉ ଟିକେ ହେଇଥିଲେ ଯାଇଲୁ ତଳେ ଯୋଉ କୁକୁର ଗୁଆ ସବୁ ପଡିଛି, ଗଲା ତା ଦେହରେ ଡାଇରେକ୍ଟ ନେସେଇ ଦେବ ନଟିଆ ଆମର।
ତାପରେ ଦାନ୍ତରେ ଲାଗିଯାଇଛି, ଦାନ୍ତ ଗୁରା ଖୋଳା ହଉଛି।
ହଁ, ଚାଲୁ।
ଗୋଟେ ପେଟ ଗଡି ଯାଉଛି, ମନ ଗଡି ଯାଉଛି, ଏଠି ଶୋଇ ପଡିକି ଗଡି।
ହଉ, ଖାଇ ପିଇକି ଆଇଛ, ଟିକେ ବସି ପଡ। ସାଙ୍ଗମାନେ, ଚାଲନ୍ତୁ, ଆମେ ଟିକେ ଏବେ ରେଷ୍ଟ କରିବୁ। ଦେଖିବା ପ୍ରୋଗ୍ରାମ ଆରମ୍ଭ ହେଲେ ଆପଣ ତ ଭିଜୁଆଲ ଦେଖିବେ ନଟିଆଇର ନହେଲେ ସୁକୁଟାଇର, ଯିଏ ହେଲେ ଗୋଟେ କ୍ୟାମେରା ହ୍ୟାଣ୍ଡେଲ କରିବେ ଆଉ।
ହ୍ୟାଲୋ, ହ୍ୟାଲୋ।
କାହିଁକି ମତେ ଏମିତି କଷ୍ଟ ଦଉଛ? Only yours. Shreya, ମୁଁ ତୁମକୁ ଗୋଲାପ ଫୁଲ ଦେଲି, ତମେ ତଥାପି ମତେ ଖୁସି ଲାଗିଲା, କାହିଁକି ନା ତାକୁ ତମେ ନିଜ ହାତରେ। ଶ୍ରେୟା, ତୁମେ ଶୁଣୁଛ ନା?
କିଏ ତମେ?
ନିଜ ବାସ୍, ଯିଏ ଯୋଉଠି ରହିବା କଥା। ପ୍ରିୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି। ଶ୍ରେୟା, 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 ପାରୁନି।